କାର ବନେଟ ସିକ୍ରେଟ ଚାମ୍ବରନୁ ଗଞ୍ଜେଇ ଚାଲାଣ ବେଲେ ଧରଲା ପୁଲିସ। 24 କେଜିନୁ ଜହ ଗଞ୍ଜେଇ ସାଙ୍ଗେ ଦୁଇ ଜଣ ଗିରଫ। ଛତିଶଗଡ଼ ନମ୍ବର ଥିବାର କାରନେ ହେଉଥିଲା ଗଞ୍ଜେଇ ଚାଲାଣ। 30 ଟିକିଆ ହାତୀ ଘୋଡ଼ାଙ୍କର ଆତଙ୍କ। ଘର ଭାଙ୍ଗିଲେ, 70 ବସ୍ତା ଧାନ ଖାଇଲେ ହାତୀ। ବଲାଙ୍ଗୀର ବଙ୍ଗୋମୁଣ୍ଡା ରେଞ୍ଜ ଆର୍ ତୁରେକେଲା ବ୍ଲକ ଅଞ୍ଚଳରେ ବଢ଼ି ଚାଲିଛେ ହାତୀ ଘୋଡ଼ାଙ୍କର ଆତଙ୍କ। ଏବାର 21ନୁ ସମ୍ବଲପୁରୀ ସମ୍ମିଳନୀ। 21ନୁ 23 ତକ ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରୀ ସଂସ୍କୃତିକେ ନେଇକରି ହେବା ଆଲୋଚନା। ଜାନୁଆରୀ 18ନୁ ସମ୍ବଲପୁରୀ ଧନୁଯାତ୍ରା। ଜାନୁଆରୀ 18ନୁ 22 ସମ୍ବଲପୁରୀ ଧନୁଯାତ୍ରା ହେଇଥିବାର ସୂଚନା। ଗଙ୍ଗାଧର ମଣ୍ଡପନେ ଆୟୋଜିତ ହେବା ଧନୁଯାତ୍ରା। ଧନୁଯାତ୍ରାନେ ଚାରପୁର ଗାଁ ହେବା ଗୋବର। ଟି20 ୱାର୍ଲଡ କପ୍ 2026 ଲାଗି 15 ଜଣିଆ ଭାରତୀୟ ଦଳ ଘୋଷଣା। ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅକ୍ଷର ପଟେଲକୁ ଉପ ଅଧିନାୟକ ଦାୟିତ୍ୱ, ବାଦ ପଡ଼ିଲେ ଗିଲ୍। ଭାରତ ଆର୍ ଶ୍ରୀଲଙ୍କାନେ ଆୟୋଜିତ ହେବା ଟି20 ବିଶ୍ୱକପ୍। ଫେବୃଆରୀ 7ନୁ ମାର୍ଚ୍ଚ 8 ତକ ଚାଲବା ଫଟାଫଟ କ୍ରିକେଟର ମହାସମର। ସ୍ୱାସ୍ଥ୍ୟ ସେବା ଆର୍ ବ୍ୟବସ୍ଥାକେ ନେଇକରି ମହାମନ୍ଥନ। ଅର୍ଗସ ଓଡ଼ିଶା ହେଲ୍ଥ କନେକ୍ଟ ସିଜନ 4। ମୁଖ୍ୟ ଅତିଥି ହିସାବେ ଯୋଗ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ଡକ୍ଟର ଆର୍ ପାରାମେଡିକାଲ ଷ୍ଟାଫ ପଦବୀ ପୂରା ଲାଗି ଯୋଜନା। ମେଡିକାଲ ଭିତ୍ତିଭୂମି ମଜବୁତ କରବାରକେ ସରକାରଙ୍କ ଟାର୍ଗେଟ। ସବୁ ଗ୍ରାମ ପଞ୍ଚାୟତନେ ରହିବେ କମ୍ୟୁନିଟି ହେଲ୍ଥ କେୟାର ଅଫିସର। 15 ମାସେ 5195 ଡାକ୍ତର ନିଯୁକ୍ତି।